ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଏବେ ଗୁପଚୁପ୍ ତିଆରି କରିବା। ଏବେ ଗୋଟେ ବାଉଲ୍ ନେଲି, ଗୋଟେ କପ୍ ଅଟା, ହାଫ୍ କପ୍ରୁ କମ୍ ସୁଜି, ପାଣି ଅଳ୍ପ ପକାଇ ତାକୁ ଭଲ ଭାବରେ ଗୋଳାଇ ଚକଡ଼ି ଦେବା। ଚକଡ଼ା ହେଇଗଲାଣି ଟିକେ, ଆକୁ 15ରୁ 20 ମିନିଟ୍ ଆକୁ କଭର୍ ଦେଇ ରଖିଦେବା। ଆସନ୍ତୁ ଗୁପଚୁପ୍ ପାଇଁ ଆଳୁ ଚକଟା ତିଆରି କରିବା। ଆଳୁ ଦୁଇଟା ବଡ଼ ସାଇଜ୍ର, ଅଳ୍ପ ଅଳ୍ପ ମଟର ସିଝା। ଆଳୁ ଦିହରେ ମଟର ପକାଇ ତାକୁ ଭଲ ଭାବରେ ଚକଡ଼ିବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ, କଞ୍ଚା ଲଙ୍କା ଆଉ ପିଆଜ ପକାଇ ତାକୁ ଭଲ ଭାବରେ ଗୋଳାଇ ଦେବା। ହେଇଗଲା ଆଳୁ ଚକଟା। ଏବେ ଗୁପଚୁପ୍ ପାଇଁ ଖଟା ପାଣି ପ୍ରସ୍ତୁତ କରିବା। କଞ୍ଚା ଲଙ୍କା, ପୋଦିନା ପତ୍ର ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ପୋଦିନା ପତ୍ର, କଞ୍ଚା ଲଙ୍କା ବାଟିକିରି ଆଣିଲି। ତା ଦେହରେ ସ୍ୱାଦ ଅନୁସାରେ ଧଳା ଲୁଣ ପକାଇବା ଟିକେ, ତାପରେ ବିଟ ଲୁଣ ପକାଇବା ଟିକେ ସ୍ୱାଦ ଅନୁସାରେ, ଜିରା ଗୁଣ୍ଡ, ଜଲଜିରା ପାଉଡ଼ର, ଲେମ୍ବୁ ପକାଇ ତାପରେ ତାପରେ ଆଉ ପାଣି ମିଶାଇଦେବା। ମିଶାଇ ଭଲ ଭାବରେ ଗୁପଚୁପ୍ ପାଇଁ ଆମର ଖଟା ପାଣି ପ୍ରସ୍ତୁତ ହେଇଗଲା। 20ରୁ 30 ମିନିଟ୍ ହେଇଗଲା। ତାପରେ ଅଟା ଭଲ ଭାବରେ ତାକୁ ଚକଟି ଦେବା। ଅଟାକୁ ଚକଡ଼ି ଏମିତି ଗୋଲ ଗୋଲ କରିଦେବେ। ତାପରେ ତାକୁ ବେଲିବା। ଏଇ ଛୋଟ ଛୋଟ ସାଇଜ୍ର କରିବେ। ତାକୁ ବେଶୀ ପତଳା କରିବେନି ନା ବେଶୀ ମୋଟା କରିବେନି, ଆଉ ସାଇଡ଼୍ ସବୁ ମୋଟା ହେବନି। ସବୁ ବେଲା ସରିଗଲା। ଏବେ ଛାଣିବା ଚାଲ। ତେଲ ଗରମ ହେଇଗଲା, ଏବେ ଗୁପଚୁପ୍ ପକାଇବା। କେତେ ସୁନ୍ଦର ଭାବରେ ଫୁଲୁଛି। ଏବେ ଗୁପଚୁପ୍ ଛଣା ସରିଗଲା। ଆସନ୍ତୁ ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ପ୍ରସ୍ତୁତ ହେଇଗଲା ଗୁପଚୁପ।